ଯେ କଳସ ବା ଘଟର ବିସର୍ଜନ ଆପଣମାନେ କେଉଁଦିନ କରିବେ। କାରଣ କଳସ ବସାଇଲା ବେଳେ ଯେପରି ଭାବରେ ଆମେ ଶ୍ରଦ୍ଧାର ସହିତ, ଆନ୍ତରିକ ଭାବର ସହିତ, ସମର୍ପଣ ଭାବ ସହିତ ସବୁ ଦେବୀ ଦେବତାଙ୍କୁ ଆବାହନ କରି, ସବୁ ତୀର୍ଥକୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସ ସହିତ ମାଆଙ୍କର କଳସଙ୍କୁ ବସେଇଥାଉ, ସେହିପରି ଭାବରେ କଳସ ବିସର୍ଜନ ମଧ୍ୟ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଉପଯୁକ୍ତ ତିଥି, ବାର, ସମୟ, ମୁହୂର୍ତ୍ତରେ ହିଁ କଳସ ବିସର୍ଜନ କରିବା ହିଁ ଉଚିତ ଏବଂ ଏହା ମଧ୍ୟ ଶାସ୍ତ୍ରୀୟ ସମ୍ମତ। ତେବେ ଚଳିତ ବର୍ଷ ଯେହେତୁ ଦୁଇ ଦୁଇଟି ତିଥି ଗୋଟିଏ ଦିନରେ ସଂଯୁକ୍ତ ହେଉଛି, ଆପଣମାନଙ୍କ ମନରେ ସନ୍ଦେହ ରହିଛି ଆପଣମାନେ କେଉଁ ଦିନ କଳସକୁ ବିସର୍ଜନ କରିବେ, ପ୍ରଶ୍ନ ମଧ୍ୟ ପଚାରିଥିଲେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଚଳିତ ବର୍ଷ 2026 ମସିହାରେ ଯେହେତୁ ନବମୀ ଯୁକ୍ତ ଦଶମୀ ତିଥି ରହୁଛି ଏବଂ ତାହା ରହୁଛି ମାର୍ଚ୍ଚ 27 ତାରିଖ, ଯେଉଁଦିନ ବୈଷ୍ଣବ ମତେ ଶ୍ରୀରାମ ନବମୀ ପାଳନ କରାଯିବ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଶ୍ରୀମନ୍ଦିରରେ ଏହି ଦିନ ଶ୍ରୀରାମ ନବମୀ ପାଳନ କରାଯିବ। ଯଦିଚ ଗୃହସ୍ଥମାନେ ତା ପୂର୍ବଦିନ 26 ମାର୍ଚ୍ଚ ଗୁରୁବାର ଦିନ ହିଁ ଶ୍ରୀରାମ ନବମୀ ଉପଲକ୍ଷେ ବ୍ରତ, ଉପବାସ, ପୂଜା କରିବେ, କାରଣ ମଧ୍ୟାହ୍ନ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆବିର୍ଭାବ ହୋଇଥିଲେ। ମାତ୍ର ମାର୍ଚ୍ଚ 27 ତାରିଖ ଦିନ ମହାନବମୀ ପୂଜା କରାଯିବ ଏବଂ ନବମୀ ଯୁକ୍ତ ଦଶମୀ ତିଥି ଏହି ଦିନ ରହୁଛି। ଦିନ 10ଟା 9 ପରେ ପରେ ଦଶମୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ଆପଣମାନେ ନବମୀର କଳସ ଯଦି ବସାଇବାକୁ ଚାହୁଁଛନ୍ତି, ସୂର୍ଯ୍ୟୋଦୟ ପରେ ପରେ ଯେଉଁ ଦୁଇଟି ସମୟ ମୁଁ କହିଲି, ସେଇ ଦୁଇଟି ସମୟରେ ନବମୀ କଳସ ବସାଇବେ, ଦିନସାରା ପୂଜା କରିବେ, ମାତ୍ର ଅପରାହ୍ନରେ ହିଁ ଘଟକୁ ବିସର୍ଜନ କରିବେ, କାରଣ ନବମୀ ଯୁକ୍ତ ଦଶମୀ ତିଥି ରହୁଛି ଏବଂ ପ୍ରଶସ୍ତ ମଧ୍ୟ ରହୁଛି ଏହି ଦିନ ଘଟ ବିସର୍ଜନ କରିବା ପାଇଁ। ସାଧାରଣତଃ ମାଆଙ୍କର ନବରାତ୍ରି ପୂଜା ବା ଆପଣମାନେ ସପ୍ତମୀ, ଅଷ୍ଟମୀ, ନବମୀ ଏହି ତ୍ରିଦିନାତ୍ମକ ପୂଜା ଯାହା କରୁଛନ୍ତି, ଦଶମୀ ତିଥିରେ ହିଁ କଳସ ବା ଘଟକୁ ବିସର୍ଜନ କରିବା ଶାସ୍ତ୍ରୀୟ ସମ୍ମତ। ସେଥିପାଇଁ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଅପରାହ୍ନ 3ଟା 45ରୁ 5ଟା 22 ମଧ୍ୟରେ ଦଶମୀର ତିଥି ରହୁଛି ଏବଂ ଏହି ସମୟ ମଧ୍ୟ ପ୍ରଶସ୍ତ ଆପଣମାନେ କଳସ ବା ଘଟକୁ ବିସର୍ଜନ କରିବା ପାଇଁ। ଯଦି ଆପଣମାନେ ତା ପରଦିନ ନବରାତ୍ରିର ଘଟ ବା କଳସକୁ ବିସର୍ଜନ କରିବାକୁ ଚାହୁଁଛନ୍ତି, ମଧ୍ୟ କରିପାରିବେ। ସୂର୍ଯ୍ୟୋଦୟ ପରେ ହିଁ କରିବେ, ସୂର୍ଯ୍ୟୋଦୟ ପୂର୍ବରୁ କରିବେ ନାହିଁ। ସକାଳ 8ଟା ପାଖାପାଖି ସମୟ ପର୍ଯ୍ୟନ୍ତ ମଧ୍ୟ ଦଶମୀର ତିଥି ରହୁଛି, ତାପରେ ପରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ଆପଣମାନେ 3ଟା 45ରୁ 5ଟା 22 ସମୟ ମଧ୍ୟରେ ଅପରାହ୍ନ ସମୟରେ, କାରଣ ଅପରାହ୍ନ ସମୟରେ ସାଧାରଣତଃ କଳସ ବା ଘଟକୁ ବିସର୍ଜନ କରାଯାଏ। ନବରାତ୍ରିର 9 ଦିନ ପୂଜା କରିସାରିବା ପରେ ଶମୀ ପୂଜା, ଅପରାଜିତା ପୂଜା ଏସବୁ କରି ମାଆଙ୍କର ଘଟକୁ ବିସର୍ଜନ କରାଯାଏ ବିଧିବଦ୍ଧ ଭାବରେ। ତେଣୁ ଆପଣମାନେ 3ଟା 45ରୁ 5ଟା 22 ମଧ୍ୟରେ ମାର୍ଚ୍ଚ 27 ତାରିଖ ଶ୍ରୀରାମ ନବମୀ ଦିନ ମଧ୍ୟ ଘଟକୁ ବିସର୍ଜନ କରିପାରିବେ। ପୂଜା ମଣ୍ଡପରେ ଏହି ଦିନ ମାଆଙ୍କର ମହାନବମୀ ପୂଜା, ମାତ୍ର ନବମୀ ଯୁକ୍ତ ଦଶମୀ ତିଥି ଯେହେତୁ ରହୁଛି, ଅପରାହ୍ନରେ ମଧ୍ୟ ଘଟକୁ ଆପଣମାନେ ବିସର୍ଜନ କରିପାରିବେ। ନଚେତ୍ ତା ପରଦିନ ସୂର୍ଯ୍ୟୋଦୟ ପରେ ପରେ ସକାଳ 8ଟା ମଧ୍ୟରେ ଘଟକୁ ବିସର୍ଜନ କରିପାରିବେ।